ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ଦିଲ୍ଲୀରେ ଦୋହଲି ଯାଇଛି ଆପ୍ର ଜନାଧାର। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବା ବେଳେ ଆପ୍ ହାତରୁ ଖସିଯାଇଛି କ୍ଷମତାର ଡୋର। ତେବେ ପ୍ରଶ୍ନ ଉଠୁଛି, ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ପରି କାହିଁକି କେଜରିୱାଲଙ୍କୁ ମିଳିଲାନି ଦିଲ୍ଲୀବାସୀଙ୍କ ସମବେଦନା? ଉଭୟ ଜେଲ୍ ଯାଇଥିଲେ, ଜେଲ୍ରୁ ଫେରି ନିର୍ବାଚନ ଲଢ଼ିଥିଲେ। ଦିଲ୍ଲୀରେ ତ କେଜରିୱାଲଙ୍କ ସହ ଆପ୍ ସରକାରର ଦୁଇ ମନ୍ତ୍ରୀ ବି ଜେଲ୍ ଯାଇଥିଲେ। ହେଲେ ଦିଲ୍ଲୀ ଭୋଟର କାହିଁକି ଆପ୍କୁ ସମବେଦନା ଭୋଟ ଦେଲେନି? ଦିଲ୍ଲୀରେ ଆପ୍ର ବଡ଼ ବିପର୍ଯ୍ୟୟ ପଛର କାରଣ କ'ଣ? ଦିଲ୍ଲୀରେ ସତ ମିଛ ଖେଳ। ଆପ୍ ମୁଖ୍ୟଙ୍କ କିଛି ବୟାନକୁ ନେଇ ନିର୍ବାଚନ ପୂର୍ବରୁ ବଡ଼ ବିବାଦ ହୋଇଥିଲା। ହରିୟାଣା ଜାଣିଶୁଣି ଦିଲ୍ଲୀକୁ ବିଷାକ୍ତ ପାଣି ପଠାଉଥିବା ନେଇ ଅଭିଯୋଗ କରିଥିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀବାସୀଙ୍କୁ ମାରିବାକୁ ଏଭଳି ଷଡ଼ଯନ୍ତ୍ର କରିଥିବା କହିଥିଲେ। ଏହାପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସୈନି ଦିଲ୍ଲୀ ସୀମାରେ ଯମୁନା ପାଣି ପିଇ କେଜରିୱାଲଙ୍କ ନାରେଟିଭକୁ ମିଛ ପ୍ରମାଣିତ କରିଥିଲେ। ତେବେ କେଜରିୱାଲଙ୍କ ଏଭଳି ବୟାନକୁ ତାଙ୍କର ଅନେକ ସମର୍ଥକ ବି ପସନ୍ଦ କରିନଥିଲେ। ଛବି ବିଗାଡ଼ିଲା ଶୀଶମହଲ ବିବାଦ। ରାଜନୀତିରେ ପାଦ ଦେବା ପରେ ଭିଆଇପି କଲଚରକୁ ଶେଷ କରିବାକୁ କହୁଥିଲେ ଅରବିନ୍ଦ କେଜରିୱାଲ। ଏପରିକି ଗାଡ଼ି, ବଙ୍ଗଳା ଓ ସୁରକ୍ଷା ନେବାକୁ ବି ମନା କରିଥିଲେ। ହେଲେ କ୍ଷମତାକୁ ଆସିବା ପରେ ଲକ୍ଜୁରୀ ଗାଡ଼ି ନେଲେ, କେନ୍ଦ୍ରଠାରୁ Z+ ସୁରକ୍ଷା ମିଳୁଥିଲେ ମଧ୍ୟ ପଞ୍ଜାବ ସରକାରର ଟପ୍ ସିକ୍ୟୁରିଟି ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆବାସର ମରାମତି ନାଁରେ ବିଳାସମୟ ଶୀଶମହଲ ତିଆରି କରିଥିବା ନେଇ ବିଜେପି ଅଭିଯୋଗ କରିବା ପରେ କେଜରିୱାଲଙ୍କ ଛବି ଖରାପ ହୋଇଥିଲା। ସିଏଜି ରିପୋର୍ଟରେ ବି ସିଏମ୍ ଆବାସ ଉପରେ ହୋଇଥିବା ଖର୍ଚ୍ଚ ନେଇ ପ୍ରଶ୍ନ ଉଠିଲା। ଫଳରେ ଲୋକଙ୍କ ପାଖରେ ବିଶ୍ୱାସ ହରାଇଲେ କେଜରିୱାଲ। କଂଗ୍ରେସଠୁ ଅଲଗା ହେବା ପଡ଼ିଲା ମହଙ୍ଗା। ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ଆପ୍ ଓ କଂଗ୍ରେସ ଦିଲ୍ଲୀରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଲେ। ଫଳରେ ଭୋଟ ବିଭାଜନ ହେଲା, ଯାହାର ଫାଇଦା ନେଲା ବିଜେପି। କଂଗ୍ରେସ ଭୋଟକୁ ନିଜ ଖାତାକୁ ନେଇ ଗତ ତିନିଟି ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ଆପ୍। ହେଲେ ଏଥର କଂଗ୍ରେସ ନିଜ ଜନାଧାର ଫେରାଇ ଆଣିବାକୁ ଉଦ୍ୟମ କରିବା ଯୋଗୁଁ ଆପ୍ କ୍ଷତି ସହିଲା। ହରିୟାଣାରେ ଉଭୟ ଦଳ ଅଲଗା ନିର୍ବାଚନ ଲଢ଼ିବାର ଫଳ ଦେଖିସାରିଥିଲେ। ଅଳ୍ପକେ ସରକାର ଗଢ଼ିବାରୁ ବଞ୍ଚିତ ହୋଇଥିଲା କଂଗ୍ରେସ। ହେଲେ ଦିଲ୍ଲୀରେ ପୁଣି ସମାନ ଭୁଲ ଦୋହରାଇଲେ। ମହିଳାଙ୍କୁ ମନାଇ ପାରିଲାନି ଆପ୍। ଝାଡ଼ଖଣ୍ଡରେ ମୟା ସମ୍ମାନ ଯୋଜନା ଜେଏମ୍ଏମ୍କୁ ଜିତାଇବା ପଛର ବଡ଼ କାରଣ ବୋଲି କୁହାଯାଏ। ଦିଲ୍ଲୀରେ ବି ମହିଳାଙ୍କ ପାଇଁ ଏଭଳି ଯୋଜନା ଲାଗୁ କରିବାକୁ ବର୍ଷ ହେଲା ଚାହୁଁଛନ୍ତି କେଜରିୱାଲ, ହେଲେ କରିପାରିନଥିଲେ। ଫଳରେ ସାଧାରଣ ଲୋକଙ୍କ ପାଖକୁ ଭୁଲ ସନ୍ଦେଶ ଗଲା। କୁହାଯାଉଛି, ନିର୍ବାଚନର ମାସେ ପୂର୍ବରୁ ଯଦି କେଜରିୱାଲ ଯୋଜନା ଲାଗୁ କରିଦେଇଥାନ୍ତେ, ତେବେ ଫଳାଫଳ ଭିନ୍ନ ହୋଇଥାନ୍ତା। କଥା ଦେଇ କଥା ରଖିପାରିଲେନି କେଜରିୱାଲ। ଦିଲ୍ଲୀରେ ମୌଳିକ ସୁବିଧା ପୂରଣ ନ ହେବାକୁ ନେଇ ଆପ୍ ସରକାର ବିରୋଧରେ ଜନତା ଅସନ୍ତୁଷ୍ଟ ରହିଥିଲେ। 24 ଘଣ୍ଟା ସ୍ୱଚ୍ଛ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ, ହେଲେ ତାହା ପୂରଣ ହୋଇପାରିଲାନି। ଖରାଦିନେ ଲୋକ ପାଣି ପାଇଁ ହଇରାଣ ହେଉଥିଲେ। ଏପରିକି ଟ୍ୟାଙ୍କର ମାଫିଆଙ୍କୁ ବ୍ରେକ୍ ଦେବାରେ ସରକାର ବିଫଳ ହୋଇଥିଲେ। ଦିଲ୍ଲୀରେ ସଫେଇ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହୋଇଯାଇଥିଲା। ଏମ୍ସିଡି ବି ଆପ୍ ପାଖରେ ଥିବାରୁ ଦଳ କୌଣସି ବାହାନା କରିପାରିବନି। ଏହାସହ କୋର୍ଟ କେସ୍ ପାଇଁ ପୁଣି କେଜରିୱାଲ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନାହିଁ, ସେ ନେଇ ବି ଜନତା ଦ୍ୱନ୍ଦ୍ୱରେ ରହିଲେ। ଆପ୍ ଅନ୍ୟ କାହାକୁ ସିଏମ୍ ଚେହେରା ଘୋଷଣା କରିଥିଲେ ହୁଏତ ସ୍ଥିତି ଅଲଗା ହୋଇଥାନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।